ହ୍ୟାଲୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ବନେଇବା ଚିଲି ପନିର। ପ୍ରଥମେ ଆମକୁ ପନିର ଦରକାର। ଅବଭିୟସଲି ଯେହେତୁ ଚିଲି ପନିର ହେବ, ପନିର ହିଁ ଦରକାର। ଏଇଟା ବହୁତ ସହଜ ଆଉ ବହୁତ ଜଲ୍ଦି ବି ହେଇଯିବ। ଆପଣମାନଙ୍କ ଘରୁ ଯଦି କେଉଁ ଗେଷ୍ଟ ଆସୁଛନ୍ତି, ଆପଣ 15 ମିନିଟ୍ରେ କରିକି ଦେଇପାରିବେ। ଏବେ ମୁଁ ପନିରରେ କର୍ଣ୍ଣଫ୍ଲାୱାର ଆଡ଼୍ କଲି। ସେଥିରେ ଅଳ୍ପ ଟିକେ ହଳଦୀ ପକାଇଲି, ହଳଦୀ ଗୁଣ୍ଡ, ଲୁଣ ପକାଇଲି ସ୍ୱାଦ ଅନୁସାରେ, ଲାଲ ମିର୍ଚି ପାଉଡ଼ର ପକାଇଲି ଅଳ୍ପ, ଅଦା ରସୁଣ ପେଷ୍ଟ ପକାଇଲି। ମୁଁ ବହୁତ ଛୋଟ ଚାମଚରେ ପକାଉଛି ବୋଲି 2 ଚାମଚ, ନହେଲେ ଗୋଟେ ସ୍ପୁନ୍, ଗୋଟେ ଚାମଚ ପକାଇକି ତାକୁ ପୁରା ଭଲସେ ମ୍ୟାରିନେଟ୍ କରିଦେବା, ଗୋଳେଇକି କିଛି ସମୟ ରଖିଦେବା ତାକୁ 10 ମିନିଟ୍। ପୁରା ତାକୁ ଭଲସେ ଗୋଳେଇ ଦେବା। ଏବେ ତାକୁ ଆମେ 10-15 ମିନିଟ୍ ରଖିଦେବା। ଆମର ଚିଲି ପନିର ପାଇଁ ଦରକାର ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ରସୁଣ ଆଉ ଧନିଆ ପତ୍ର। ଏବେ ମୁଁ ପନିରଟାକୁ ଛାଣି ଦେଉଛି। ପନିରକୁ ପୁରା ହାଲକା ଗୋଲ୍ଡେନ୍ ହେବା ଯାକେ ଆମେ ଛାଣିବା, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଦରକାର ନାହିଁ କିଛି। ଦେଖନ୍ତୁ, ଆମର ପୁରା ପନିର ଛଣା ହେଇଗଲା, ଏବେ ରେଡ଼ି। ଏବେ ଆମେ ଚିଲି ପାଇଁ ପ୍ରସ୍ତୁତ କରିବା। ଏବେ କଡ଼େଇରେ ମୁଁ ତେଲ ପକାଇଥିଲି। ତେଲ ଗରମ ହେଇଗଲା ପରେ ମୁଁ ସେଥିରେ କାଟିକି ରଖିଥିବା ଛୋଟ ଛୋଟ ରସୁଣକୁ ଆଡ଼୍ କଲି। ଏବେ ସେଥିରେ କଞ୍ଚା ଲଙ୍କା 2ଟା ଆଡ଼୍ କଲି। ଏବେ ମୁଁ କ୍ୟାପ୍ସିକମ୍ ଆଡ଼୍ କଲି। ଏ ଭିଡ଼ିଓଟା ମୋର ରହିଯାଇଥିଲା, ଲେଟ୍ ଅପଲୋଡ଼, ଯେଉଁଟାକି ମୁଁ ଘରକୁ ଯାଇଥିଲି ଯେତେବେଳେ ସେତେବେଳେ ହେଇଥିଲା। ଆପଣମାନେ ଦେଖିଥିବେ ବିରିୟାନୀ ସହିତ ଚିଲି ପନିର ହେଇଥିଲା, ବଟ୍ ମୁଁ ତା ରେସିପିଟା ସେୟାର କରିନଥିଲି, ଯେଉଁଟାକି ମୋର ରହିଯାଇଥିଲା। କ୍ୟାପ୍ସିକମ୍କୁ ଟିକେ ସମୟ ପାଇଁ ଭାଜିଦେବା। ଦେଖନ୍ତୁ, କ୍ୟାପ୍ସିକମ୍ ଏବେ ଅଳ୍ପ ଭାଜି ହେଇଗଲାଣି। ଏବେ ସେଥିରେ ପିଆଜ ଆଡ଼୍ କରିଦେବା। ପିଆଜ ପକାଇ ସାରିବା ପରେ ତାକୁ କିଛି ସମୟ ପାଇଁ ମୁଁ ଘୋଡ଼େଇ ଦେଲି, କାହିଁକିନା ପିଆଜଟା ଟିକେ ନରମ ହେଇଯିବ ତ ସେଥିପାଇଁ। ଦେଖନ୍ତୁ, ମୁଁ ଏବେ କାଢ଼ିଲା ପରେ ଦେଖନ୍ତୁ ପିଆଜ ପୁରା ନରମ ହେଇଯାଇଛି ଆଉ କ୍ୟାପ୍ସିକମ୍ ବି ନରମ ହେଇଯାଇଛି ଆମର। ଏବେ ମୁଁ ସେଥିରେ ଅଳ୍ପ ହଳଦୀ ପକାଇଲି। ଏବେ ସେଥିରେ ମୁଁ ପନିର ମସଲା ଯେଉଁଟା ଆସୁଛି ସେଇଟା ଅଳ୍ପ ଆଡ଼୍ କଲି। ତାକୁ ଭଲସେ ଗୋଳେଇ ଦେଲି। ଏବେ ସେଥିରେ ଲୁଣ ପକାଇଲି। ଲୁଣ ଆପଣ କ୍ୱାଣ୍ଟିଟି ଦେଖି ପକାଇବେ, ଆମେ ପନିର ଛାଣିଲା ବେଳେ ସେଥିରେ ବି ଲୁଣ ପକାଇଥିଲେ। ମୁଁ ଏବେ ସେଥିରେ ଯେଉଁ ଧନିଆ ପତ୍ର ଥିଲା, ଯେଉଁ କାଟିଥିଲି, ସେଇଟା ଏବେ ଆଡ଼୍ କରିଦେଲି। ଏବେ ମୁଁ ସେଥିରେ ଯେଉଁ ପନିର ଆମେ ଛାଣିକି ରଖିଥିଲେ ସେଇଟା ଆଡ଼୍ କରୁଛି।
ପନିର ପକାଇ ସାରିଲା ପରେ ତାକୁ ଭଲ ଭାବରେ ମୁଁ ଏବେ ଗୋଳେଇ ଦେଲି। ଏବେ ସେଥିରେ ମୁଁ ଟମାଟୋ ସସ୍ ଆଡ଼୍ କଲି। ଏବେ ମୁଁ ସୋୟା ସସ୍ ଆଡ଼୍ କଲି। ଏବେ ମୁଁ ଚିଲି ସସ୍ ଆଡ଼୍ କରୁଛି, ଆଉ ଚିଲି ସସ୍ଟା ବୋଟଲରୁ ବାହାରୁନି। ଏସବୁ ସସ୍ ପକାଇଲା ପରେ ତାକୁ ଭଲସେ ପୁରା ଗୋଳେଇ ଦେବା। ଆମର ପୁରା ଚିଲି ପନିର ହେଇଗଲାଣି ରେଡ଼ି। ଏ ପନିରଟା ଛାଣିକି କରିବାକୁ ପଡ଼ୁଛି, ଅଲମୋଷ୍ଟ 15-20 ମିନିଟ୍ ଲାଗିଯାଉଛି। ବଟ୍ ମୁଁ ଗୋଟେ ପନିର ବନାଏ, ଚିଲି ପନିର ବନାଏ, ଯେଉଁଟାକି ବହୁତ ହି କମ୍ ସମୟରେ ହେଇଯିବ ଆଉ କଞ୍ଚା ଥିବ ପନିରଟା। ମୁଁ ଆଉ କେବେ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ମୋର ଚିଲି ପନିର ହେଇଗଲା ରେଡ଼ି। ସେଥିରେ ମୁଁ ଆଉ ଅଳ୍ପ ପକାଇଥିଲି ଯେଉଁ ଆମର ଗୋଲମରିଚ ଗୁଣ୍ଡ, ଯେଉଁଟାକି ସ୍କିପ୍ ହେଇଛି, ମୁଁ ସୁଟ୍ କରିପାରିନି। ହେଇଗଲା ready. Thanks for watching. Do like, share and subscribe my channel. Thank you. Bye.